ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁକୁ ନେଇ ରୁଜୁ ହେଲା ମାମଲା। ପତ୍ନୀ ପ୍ରିୟଙ୍କା ସରକାରଙ୍କ ଅଭିଯୋଗ ଆଧାରରେ ତାଳସାରୀ ମେରାଇନ୍ ଥାନାରେ ୫ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେମାନେ ହେଉଛନ୍ତି ଫିଲ୍ମର ସହ ପ୍ରଯୋଜକ ଚନ୍ଦ୍ରଶେଖର ଚକ୍ରବର୍ତ୍ତୀ, ସିବଲ ବାନାର୍ଜୀ, ଲୀନା ଗଙ୍ଗୋପାଧ୍ୟାୟ, ସୁଭାଶିଷ ମଣ୍ଡଳ ଏବଂ ଶାନ୍ତନୁ ନଦୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ କରି ୫ ଜଣଙ୍କ ବିରୋଧରେ ଅଭିଯୋଗ କରିଥିଲେ ପ୍ରିୟଙ୍କା ସରକାର। ସେହିପରି ପଶ୍ଚିମବଙ୍ଗ ମୋସନ ପିକ୍ଚର୍ସ ଆର୍ଟିଷ୍ଟ ଫୋରମ ପକ୍ଷରୁ ରେଗେଣ୍ଟ ପାର୍କ ଥାନାରେ production house Magic Moment Motion Pictures ନାଁରେ ମଧ୍ୟ ଏଫଆଇଆର ହୋଇଛି। ସେହିପରି ଘଟଣାରେ ନିରପେକ୍ଷ ତଦନ୍ତ ଓ ରାହୁଲକୁ ନ୍ୟାୟ ଦାବିରେ କୋଲକାତାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି ଟଲିଉଡ କଳାକାର। ରାଲି ଟେକ୍ନିସିଆନ ଷ୍ଟୁଡିଓରୁ ଆରମ୍ଭ ହୋଇ ରାଧା ଷ୍ଟୁଡିଓ ଯାଏଁ ଯାଇଥିଲା। ମାର୍ଚ୍ଚ 29 ତାରିଖରେ ସିରିଏଲ ସୁଟିଂ ବେଳେ ତାଳସାରୀ ବିଚ୍ରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସୁଟିଂ ସାରି ଫେରିବା ବେଳେ ସମୁଦ୍ରର ଅଳ୍ପ ପାଣିରେ ରାହୁଲଙ୍କର ଗୋଡ଼ ଖସି ଯାଇଥିଲା। ସେ ପାଣିରେ ଭାସି ଯାଇଥିଲେ। ମତ୍ସ୍ୟଜୀବୀଙ୍କ ସହାୟତାରେ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
तो यहाँ पे प्रियंका, जो राहुल की वाइफ हैं, हम लोग सब आए हैं आज। उनका एफआईआर उनके फैमिली की तरफ से आज लॉन्च किया।
In this connection, a case has been registered under PS case number 63. अभी तो केस बस दायर हुई है और during the course of investigation हम सब जो चीज है हम उसको निकालेंगे।